କେ କରବ, ପଇସା ପତର ନି ଦି, କମେଇ ଧମେଇ ଖେଇ ଯାଇଥିନୁ। ବାହାର ଦେଶକେ ଯୁଁ ବେଲୁ ଯେ ତ ସେ ଠକି ଦେଲା ନା ଏକଦମ, ନି ଦଉନା ବୋଲି ମାର ପିଟ କଲା, ନାନା ପ୍ରକାର କଲା ତ ପଇସା ପତର ନି ଦିନା, ଆମେ ଭାଗି ଏଲୁ।
ମିରେଲଗୁଡ଼ା ଯାଇଥିଲୁ ଆଜ୍ଞା, ପଇସା ଆଜି ଦେବି କାଲି ଦେବି ବୋଲିକିନା ଆଜ୍ଞା ପଇସା ନାଇଁ ମିଲି। ଆମେ ଗାଁ ଲୋକ ବୋଲିକିନା ଆଜ୍ଞା ସତ୍ କନୁ, ଦେବେ ତ ପଇସା ବୋଲିକିନା।
ଯେ ଅଧା ହେଲେ କି ଦେଲା, କାହାକୁ 2000, କାହାକୁ 3000 ଏମିତି ଦେଲା। ଆରୁ ସେ ଲୋକ ନାଲା 6 ମାସ କାମ କରାଲା। କାମ କରାଲାକେ 6 ମାସ କାମ କଲୁ। କାମ କଲାକେ 6 ମାସ କାମ କଲା ପରେ ଆର୍ 2 ହପ୍ତା ପଇସା ଦେବେ ଦେବି କେତେ ଦିନ ବାଲାକେ ଜଗିଦେଲୁ। ସେ ଲୋକ ବର୍ଷା ପାଣି ହେଇଗଲା। ସେ ଲୋକ ସେ ଘେରୁନା ବାଲା ତମ ପଲା ନା, ସେମାନେ ତିନି ଲୋକ ଥା ବେଲେ।
ପୂର୍ବରୁ ତ ସେ ଖବର ମୁଁ ପାଇନଥିଲି। ଆମର ସୋସିଆଲ ମିଡ଼ିଆ ଏବଂ ଆମର ଖବରକାଗଜ ମାଧ୍ୟମରେ ମୁଁ ଖବରଟେ ପାଇଛି ଯେ ସେମିତି କିଛି ଶ୍ରମିକ ଆମ ନୂଆପଡ଼ା ଜିଲ୍ଲାର ଭରୁଆମୁଣ୍ଡା, ସିନାପାଲି ବ୍ଲକ ଅନ୍ତର୍ଗତ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ ଏବଂ ପାଉଣା ପାଇନାହାନ୍ତି। ତାଙ୍କ ସହିତ ବର୍ତ୍ତମାନ ଆମେ ଯୋଗାଯୋଗ କରିଛୁ ଆଉ ତାଙ୍କର ଯେମିତି ପ୍ରାପ୍ତ ମିଳିପାରିବ ତା ପାଇଁ ଆମେ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛୁ।
ମୁଇଁ ବି ଭଲକେ ଜାଣସି ସେ ଘେନୁ ନାକେ ପଇସା ଦେବି ବୋଲି କହିଥିଲା, ମୁଇଁ ବି ଶୁଣିଛେ। ଆର୍ ନେଇକି ଖଟାଲା 6 ମାସ, ତାରପରେ ଯାଏ ସେ ଗଲା ସେନକେ କାମ କଲେ 6 ମାସ। 6 ମାସ ଆସିଲା ପରେ ବି ଯାଏ ଘରେ ଦେବି ବୋଲି କହିଲା, ସେଟା ବି ନେଇ ହେଲା। ତାପରେ ତାର ଘରକେ ମାଗି ଗଲେ, ସେଟା ବି ନେଇ ପାରିଲା ପଇସା। ତାପରେ ଥାନାରେ ରିପୋର୍ଟ ଦିଆହେଲା ତାକେ। ଥାନା ବାଲେ ତାକେ ଯେନ୍ ଲେବର ବାଲେକେ ଧମକା ଚମକା ପୋଲିସ ବାଲେ କହିଦେଲେ। କହିଲା ପରେ ଏଇବାରେ ପଳେଇ ଆସିଲେ। ପଳେଇ ଆସିଲା ପରେ ସେ ଘେନୁ ନା ମୁଇଁ ଜିତିଗଲି, ମୁଁ କାଣା କରବେ, ପୋଲିସକୁ ପଇସା ଦେଇଛେ, 1 ଲକ୍ଷ ଦେଇଛେ, ମୁଁ କାଣା କରବେ ବୋଲିକି ସେ ଘେନୁ ନାଙ୍ଗଟା କହି କହି ବୁଲିଲା। ଆରୁ ଆମେ ଶୁଣିବାରେ ସେତିକି ଅଛି। ଆର୍ ପ୍ରଶାସନ।